Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମକୁ ଏଇ ବର୍ଷର ଶେଷ ମାସରେ ଉପସ୍ଥିତ କରାଇଅଛନ୍ତି। ବର୍ଷ ସାରା ସେ ଆମର ଯତ୍ନ ନେଇଅଛନ୍ତି, ତେଣୁ ତାଙ୍କର ଧନ୍ୟବାଦ ଦିଏ। ଆଜି ଆମେ ଆତ୍ମାଙ୍କ ଫଳ ବିଷୟରେ ଅଳ୍ପ କିଛି ଆଲୋଚନା କରିବା। ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରର 5 ଅଧ୍ୟାୟର 22 ଓ 23 ପଦରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରଥମେ ଦେଖିବା ପ୍ରେମ କ'ଣ। ପ୍ରେମ ଏପରି ଏକ ବିଷୟ ଯାହା ଆମ ହୃଦୟରୁ ସ୍ରୋତ ପରି ବହିଥାଏ, କିନ୍ତୁ ଯଦି ଆମେ ଇଚ୍ଛା କରିବା ତେବେ ଏହା କାର୍ଯ୍ୟକାରୀ ହୋଇଥାଏ। ଯେ ପର୍ଯ୍ୟନ୍ତ ଜଣେ ଚାହିଁବ ନାହିଁ, ସେ ପର୍ଯ୍ୟନ୍ତ ସେ ପ୍ରେମ କରିପାରିବ ନାହିଁ। ପ୍ରଥମ କରିନ୍ଥୀୟରେ ପାଉଲ ଲେଖନ୍ତି ତାର 13 ଅଧ୍ୟାୟର 4 ପଦରୁ 6 ପଦରେ ଯେ ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 3 ଅଧ୍ୟାୟର 14 ପଦରେ ଲେଖାଯାଏ, ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ଅର୍ଥାତ୍ ସମସ୍ତ ସିଦ୍ଧ ବିଷୟକୁ ପ୍ରେମ ନିଜ ଭିତରେ ପୂର୍ଣ୍ଣ କରି ରଖିଥାଏ, ସିଦ୍ଧ ବିଷୟ ଗୁଡ଼ିକୁ ବାନ୍ଧିକି ରଖିଥାଏ। ଯେବେ ଆମେ ପ୍ରେମ ମଧ୍ୟକୁ ପ୍ରବେଶ କରୁ, ତେବେ ଏହି ସମସ୍ତ ସିଦ୍ଧ ବିଷୟ ଆମ ପ୍ରତି ମୁକ୍ତ ହୋଇଥାଏ ଏବଂ ଆମ ମଧ୍ୟକୁ ପ୍ରବେଶ କରି ଆମକୁ ସିଦ୍ଧ କରିଥାଏ। ସେଥିପାଇଁ ପ୍ରେରିତ ପାଉଲ କଲସୀୟ ମଣ୍ଡଳୀକୁ ତାଙ୍କର ପ୍ରଥମ ପତ୍ରର 14 ଅଧ୍ୟାୟର 1 ପଦରେ ଲେଖନ୍ତି, ପ୍ରେମର ଅନୁସରଣ କର। ଯେ ପର୍ଯ୍ୟନ୍ତ ଆମେ ପ୍ରେମର ଅନୁସରଣ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରେମକୁ ପାଇପାରିବା ନାହିଁ। ପ୍ରେମ ଏକ ଅଭ୍ୟାସ, ଏକ ପ୍ରତିଦିନର ବ୍ୟାୟାମ ସଦୃଶ୍ୟ। ଯେପରି ସମସ୍ତେ ଶାରୀରିକ ବ୍ୟାୟାମ କରିବା ନିମନ୍ତେ ଇଚ୍ଛା କରନ୍ତି ନାହିଁ, ସେପରି ସମସ୍ତେ ପ୍ରେମ କରିବାକୁ ଇଚ୍ଛା କରନ୍ତି ନାହିଁ। କାରଣ ପ୍ରେମ କରିବା ଏପରି ଏକ ବିଷୟ ଯାହା ଆମକୁ ନିଜର ନିଜତ୍ୱ, ନିଜର ସ୍ୱାର୍ଥ, ନିଜର ଇଚ୍ଛା ସବୁକିଛିକୁ ବଳି ଦେବାକୁ ପଡ଼ିଥାଏ, ନିଜକୁ ନମ୍ର କରିବାକୁ ପଡ଼ିଥାଏ, ନିଜକୁ ଶୂନ୍ୟ କରିବାକୁ ପଡ଼ିଥାଏ। ଏଥିପାଇଁ ମଧ୍ୟ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ତାଙ୍କର ପ୍ରଥମ ପତ୍ରର 13 ଅଧ୍ୟାୟର 13 ପଦର ଶେଷ ଧାଡ଼ି ଲେଖନ୍ତି, ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ପ୍ରେମ ହେଉଛି ମଣିଷ ମନର ଏକ ଅବସ୍ଥା। ଏହା ଆମର ଏକ ଇଚ୍ଛାଧୀନ ବିଷୟ। ଯଦି ଆମେ ଚାହିଁବା ତେବେ ଏହା ବିକଶିତ ହୋଇପାରିଥାଏ ଏବଂ ଫଳ ଫଳିଥାଏ, ଯାହାକି ଆତ୍ମା ଦ୍ୱାରା ପରିଚାଳିତ ହୋଇ ପ୍ରଥମ ଫଳ ଭାବରେ ସୁଦୃଶ୍ୟ ହୋଇଥାଏ। ବାକି ସମସ୍ତ ଫଳ ତାପରେ ଧୀରେ ଧୀରେ ପ୍ରକାଶିତ ହୋଇ ଆମକୁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମାଙ୍କ ଅଧୀନରେ ରଖି ଆମ ଜୀବନକୁ ନିୟନ୍ତ୍ରଣ କରି ପବିତ୍ର ଜୀବନ କାଟିବା ନିମନ୍ତେ ଆଲୋକ ପ୍ରଦାନ କରିଥାଏ। ସେଥିପାଇଁ ପାଉଲ କହିଛନ୍ତି, ପ୍ରେମ ଉତ୍କୃଷ୍ଟ ବା ସମସ୍ତ ଉତ୍ତମ ବିଷୟର ମୁକୁଟ ସ୍ୱରୂପ। ସେଥିପାଇଁ ରାଜା ସୋଲୋମନ ମଧ୍ୟ ତାଙ୍କର ଲିଖିତ ପରମ ଗୀତର ପ୍ରଥମ ଅଧ୍ୟାୟର 4 ପଦରେ ଲେଖନ୍ତି, ମୋତେ ଆକର୍ଷଣ କର, ଆମେ ତୁମ ପଛେ ପଛେ ଧାଇଁବା। ହୋଶିୟ 11 ଅଧ୍ୟାୟର 4 ପଦରେ ଲେଖାଯାଏ, ଆମ୍ଭେ ମନୁଷ୍ୟର ବନ୍ଧନୀ ଅର୍ଥାତ୍ ପ୍ରେମ ରଜ୍ଜୁ ଦ୍ୱାରା ସେମାନଙ୍କୁ ଆକର୍ଷଣ କଲୁ। ପୁଣି ପାଉଲ ଫିଲିପୀୟ ମଣ୍ଡଳୀ ନିକଟକୁ ଲେଖିଥିବା ପତ୍ରର 3 ଅଧ୍ୟାୟର 14 ପଦରେ ଲେଖନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛି। ଯେଉଁଠାରେ ପ୍ରେମ ନାହିଁ, ସେଠାରେ କିଛି ନାହିଁ। ଏକ ମରୁଭୂମି ସଦୃଶ ଭୟଙ୍କର ସ୍ଥାନ, ଛଟପଟ ହେବା ଅବସ୍ଥା, ଅଣନିଶ୍ୱାସୀ ଅବସ୍ଥା। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାକି ଆତ୍ମାଙ୍କ ଫଳ ଆଲୋଚନା କରିବା ପର୍ଯ୍ୟନ୍ତ ସୁସ୍ଥ ସବଳ ରଖି ଜୀବିତ ରଖନ୍ତୁ, ଯେପରି ଆମେ ପୁଣି ଥରେ ବାକ୍ୟକୁ ଆଲୋଚନା କରି ପ୍ରଭୁଙ୍କଠାରେ ଆମୋଦିତ ହେବା। ଆମେନ୍। Praise the Lord.